ଚନ୍ଦ୍ରାୟନ-୨ ପରେ ଇସ୍ରୋ ପକ୍ଷରୁ ଚନ୍ଦ୍ରାୟନ-୩ ଚନ୍ଦ୍ରକୁ ପ୍ରେରଣ କରାଯିବ। ତେବେ ଏନେଇ ପୂର୍ବରୁ ଇସ୍ରୋ ମୁଖ୍ୟ କେ ଶିବନ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ଚନ୍ଦ୍ରାୟନ-୨ର 95% ସଫଳ ହେବା ପରେ ଚନ୍ଦ୍ରାୟନ-୩ ପୁଣି ପ୍ରେରଣ କରାଯିବ। ଚନ୍ଦ୍ରାୟନ-୩ର ପ୍ରସ୍ତୁତି ଆରମ୍ଭ ହୋଇଥିବା ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଇସ୍ରୋ ମୁଖ୍ୟ କେ ଶିବନ ପ୍ରକାଶ କରିଛନ୍ତି। ତେବେ ଏହା ଅଧିକ ଜ୍ଞାନକୌଶଳ ଏବଂ ନିଶ୍ଚିତ ଭାବେ 100% ସଫଳ ହେବ ବୋଲି ସୂଚନା ଦେଇଛନ୍ତି। ଏଥିସହ ସାମ୍ବାଦିକମାନଙ୍କ ପ୍ରଶ୍ନରେ ଚନ୍ଦ୍ରାୟନ-୩ର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ଏହା ଚନ୍ଦ୍ରାୟନ-୨ ଭଳି, କିନ୍ତୁ କେତେଟା ପରିବର୍ତ୍ତନ କରାଯାଇଛି। ଚନ୍ଦ୍ରାୟନ-୨ରେ ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର ଥିବାବେଳେ ଚନ୍ଦ୍ରାୟନ-୩ରେ କେବଳ ଲ୍ୟାଣ୍ଡର ଓ ରୋଭର ରଖାଯାଇଛି। ଚନ୍ଦ୍ରାୟନ-୩ର ଲ୍ୟାଣ୍ଡର ଓ କ୍ରଫ୍ଟର ନିର୍ମାଣ ପାଇଁ ପାଖାପାଖି 250 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ସମ୍ପୂର୍ଣ୍ଣ ପରେ ଏହାର ମୋଟ ଖର୍ଚ୍ଚ 350 କୋଟି ହେବ ବୋଲି ସୂଚନା ଦେଇଛନ୍ତି କେ ଶିବନ। Bureau report, DTV Odia news.